ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କୁ ମନେ ଥିବ, ଏଇ କିଛି ମାସ ପୂର୍ବରୁ ଭାରତରେ ପହଲଗାମ ଆଟାକ୍ ହୋଇଥିଲା, ଯେଉଁଥିରେ ଭାରତର ବହୁତ ସାରା ଲୋକମାନଙ୍କର ମୃତ୍ୟୁ ହେଇଥିଲା। ଏଇଭଳି ଘଟଣା ଗୁଡ଼ିକ ଭାରତରେ ବହୁତ ଥର ଆଗରେ ହେଇଛି। 2007ର ଘଟଣା ହଉ ବା ଆ ପୂର୍ବରୁ ଅନ୍ୟ ବି ଘଟଣା ଗୁଡ଼ିକ ହଉ, ସବୁଥିରେ କୋଉଠି ନା କୋଉଠି ଟେରରିଷ୍ଟ ମାନଙ୍କର ହାତ ଥାଏ, ଯେଉଁଥିରେ ସେ ନିରୀହ ଲୋକମାନଙ୍କୁ ମାରିଦିଅନ୍ତି। ଏବେ ସେଇଭଳି କିଛି ଘଟଣା ଘଟିଛି ଅଷ୍ଟ୍ରେଲିଆରେ, ଯେଉଁଥିରେ ପାଖାପାଖି 15ରୁ 16 ଜଣ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି ଏବଂ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ଅଧିକ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଏଇ ଯେଉଁ ଘଟଣାଟି ଘଟିଛି ଅଷ୍ଟ୍ରେଲିଆରେ, ଯେଉଁଥିରେ ଜିଉସ୍ ଲୋକମାନଙ୍କ ଉପରେ ଗୁଳି କରାଯାଇଛି। ଏଥିରେ ଭାରତର ଲିଙ୍କ କୋଉଠି ନା କୋଉଠି ଆସୁଛି ବୋଲି ଆମେ କହିପାରିବା। ଯେତେ ବି ଆପଣ ଇଣ୍ଟରନ୍ୟାସନାଲ ମିଡ଼ିଆସ୍ ବା ଅଲଗା ଅଲଗା ଜାଗା ଆପଣ ନ୍ୟୁଜ୍ ଦେଖିବେ, ସବୁଠାରେ ଭାରତର ନାଁ ଏଠି ଆସୁଛି, ଯାହାକୁ ଆମେ କହିପାରିବା। ଏଠି ଦେଖିପାରୁଥିବେ, ବୋନ୍ଦି ବିଚ୍ ଟେରର ଆଟାକରେ ଯେଉଁ ବ୍ୟକ୍ତି ଜଣଙ୍କର ଏଠି ନାଁ ଅଛି ସାଜିଦ ଆକ୍ରମ, ଇଏ ମେନଲି ଇଣ୍ଡିଆକୁ ବିଲଙ୍ଗ କରୁଥିଲା ବୋଲି କୁହାଯାଉଛି। ଏଠି ଆପଣ ସେ ଚାହେ ଗାର୍ଡିଆନ ନ୍ୟୁଜ୍ ପେପର ହଉ, ବିବିସି ନ୍ୟୁଜ୍ ପେପର ହଉ ବା ଆପଣଙ୍କର ଅଲ ଜଜିରା ହଉ, ଇଏ ସମସ୍ତ ନ୍ୟୁଜ୍ ପେପର ମାନେ କୋଉଠି ନା କୋଉଠି ଭାରତକୁ ବ୍ଲେମ୍ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ କ'ଣ ପ୍ରକୃତରେ ଏ ଲୋକଟି ଭାରତୀୟ? କାରଣ ଆମେ ଯଦି କହିବା, ଯେତେ ବି ଆତଙ୍କବାଦୀ ଆଟାକ୍ ଗୁଡ଼ିକ ଆଗରୁ ହଉଥିଲା, ସବୁଥିରେ ପାକିସ୍ତାନ ବା ପାକିସ୍ତାନର ସ୍ପନ୍ସର ଟେରରିଷ୍ଟ ମାନଙ୍କର ସବୁବେଳେ ନାଁ ଆସୁଥିଲା। ଆଉ ଯେତେବେଳେ ଇନିସିଆଲି ଏ ଘଟଣାଟି ଘଟିଥିଲା, ଆପଣଙ୍କର ଯଦି ମନେ ଥିବ, ଜିଉସ୍ କମ୍ୟୁନିଟି ମାନଙ୍କ ଉପରେ ଯେତେବେଳେ ଆଟାକ୍ କରାଗଲା, ଆପଣଙ୍କର ଯୋଉ ଇସ୍ରାଏଲ ଥିଲା, ଇସ୍ରାଏଲର ନ୍ୟୁଜ୍ ଚ୍ୟାନେଲ ଆ ପାଇଁ ପାକିସ୍ତାନକୁ ହିଁ ବ୍ଲେମ୍ କରିଥିଲା। ପାକିସ୍ତାନ, ଇରାନ ଏମାନଙ୍କୁ ବ୍ଲେମ୍ କରାଯାଇଥିଲା ବୋଲି ଆମେ କହିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ନ୍ୟୁଜ୍ ଆସୁଛି ଯେ ଏଇ ଯୋଉ ବ୍ୟକ୍ତି ଜଣଙ୍କର ଭାରତ ସାଙ୍ଗରେ ସମ୍ପର୍କ ଥିଲା ଏବଂ ଆ ପାଖରେ ଏକ ଭାରତୀୟ ପାସପୋର୍ଟ ମଧ୍ୟ ମିଳିଛି, ତ ଇଏ ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ ଏବଂ ବହୁତ ମାନେ ଚିନ୍ତାଜନକ ଏଠି କଥା ଆମେ କହିପାରିବା। ତ ଆ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା ହେବ। ଏ ବ୍ୟକ୍ତି ଜଣକ କିଏ, ଇଏ ଭାରତ ସାଙ୍ଗରେ କେମିତି ଆର ଲିଙ୍କ ଅଛି, ଏ ସବୁ ବିଷୟରେ ଆମେ ଚାଲ ଚର୍ଚ୍ଚା କରିବା। ଆପଣଙ୍କର ମନେ ଥିବ, ଏଇ ଯୋଉ ଘଟଣାଟି ଘଟିଛି, ଇଏ ଅଷ୍ଟ୍ରେଲିଆର ବୋନ୍ଦି ବିଚ୍ରେ ହୋଇଥିଲା ବୋଲି ଆମେ କହିପାରିବା। ତ ଯୋଉ ସମୟରେ କି ଆପଣଙ୍କର ଯୋଉ ଜୁଇସ୍ କମ୍ୟୁନିଟି ମାନେ ରହିଲେ, ସେମାନେ ନିଜର ଏକ ଫେଷ୍ଟିଭାଲ ସେଲିବ୍ରେଟ କରୁଥିଲେ, ଯାହାର ନାଁ ଥିଲା ହେଉଛି ହନୁକା। ତ ହନୁକା ଫେଷ୍ଟିଭାଲ ଯୋଉ ସେଲିବ୍ରେଟ ହଉଥିଲା, ଏହାର ପ୍ରଥମ ଦିନରେ ବହୁତ ସାରା ଟୁରିଷ୍ଟ ମାନେ, ଯୋଉମାନେ କି ଅଷ୍ଟ୍ରେଲିଆର କୁ ବିଲଙ୍ଗ କରନ୍ତି, ଅଷ୍ଟ୍ରେଲିଆର ସିଟିଜେନ ମଧ୍ୟ କହିବେ, ଜିଉସ୍ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ସେମାନେ ସି ବିଚ୍ ପାଖରେ ଏ ଫେଷ୍ଟିଭାଲକୁ ସେଲିବ୍ରେଟ କରୁଥିଲେ। କିନ୍ତୁ ଏଇ ସମୟରେ ଦୁଇ ଜଣ ବ୍ୟକ୍ତି ନିଜ ହାତରେ ବନ୍ଧୁକ ଧରି, ଦେଖିପାରୁଥିବେ ପିକ୍ଚରରେ, ଦୁଇ ଜଣ ବ୍ୟକ୍ତି ନିଜ ହାତରେ ବନ୍ଧୁକ ଧରି ଆସିଥିଲେ ଏବଂ ସେମାନଙ୍କ ଉପରେ ଗୁଳି ଚଲେଇବା ଆରମ୍ଭ କରିଥିଲେ, ଯୋଉଥିରେ ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ପାଖାପାଖି 15ରୁ 16 ଲୋକଙ୍କର ଏଠି ଡେଥ୍ ହେଇସାରିଛି ବୋଲି କହିପାରିବା। ଏବଂ ଏଥିରେ ଯୋଉ ବ୍ୟକ୍ତିମାନଙ୍କର ନାଁ ଆସୁଛି, ସେ ଦୁଇ ଜଣ ବାପ ପୁଅ। ଏ ଯୋଉ ବାପ ପୁଅଙ୍କର ନାଁ ଯଦି ଆମେ କହିବା, ଜଣଙ୍କର ନାଁ ହେଉଛି ସାଜିଦ ଆକ୍ରମ ଏବଂ ତା ପୁଅର ନାଁ ହେଉଛି ନାବେଦ ଆକ୍ରମ। ତ ସାଜିଦ ଆକ୍ରମ ଯିଏ ରହିବ, ୟାର ବୟସ ହେଉଛି ପାଖାପାଖି 50 ବର୍ଷ। କିନ୍ତୁ ସବୁଠୁ ମାନେ ଏମିତି ଦେଖିବାକୁ ମିଳେ, ନର୍ମାଲି କହୁଛି, ଆତଙ୍କବାଦୀ ନିଜ ଫ୍ୟାମିଲିକୁ ଏଥିରେ ଇନଭଲ୍ଭ କରନ୍ତିନି, କିନ୍ତୁ ଏଠି ଦେଖିବାକୁ ମିଳୁଛି ନିଜ ବାପା ନିଜ ପୁଅକୁ, ଯାହା ନାଁ ହେଉଛି ନାବିଦ ଆକ୍ରମ, ମାତ୍ର 24 ବର୍ଷର, ୟାକୁ ବି ମଧ୍ୟ ରେଡିକାଲ କରିଦେଇଛି ଏବଂ ୟା ହାତରେ ବନ୍ଧୁକ ଧରେଇ ଦେଇଛି। ଏବଂ ଏ ପିଲାଟି ମଧ୍ୟ କ'ଣ କରୁଛି ନା ଲୋକମାନଙ୍କୁ ଗୁଳି ଚଲେଇବାକୁ ମଧ୍ୟ ପଛେଇ ନାହିଁ। ଆଉ ଯଦି ଆର ଭିଡ଼ିଓସ୍ ଗୁଡ଼ିକ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ, ତ ଏଥିରେ ଆପଣ ଦେଖି ପାରୁଥିବେ ଏମାନେ ପ୍ରପର ଟ୍ରେନିଂ ନେଇକି ଆସିଛନ୍ତି। ନର୍ମାଲି ଯଦି କୌଣସି ବ୍ୟକ୍ତିକୁ ବନ୍ଧୁକ ଦିଆଯାଏ, ତ ମେ ବି ସେ ଗୁଳି ଚଲେଇବା ପୂର୍ବରୁ ବହୁତ ଥର ଭାବିବ, କୌଣସି ଲୋକକୁ ମାରିବା ପୂର୍ବରୁ ଭାବିବ। କିନ୍ତୁ ଏମାନେ ଯେଉଁ ଭଳି ଗୁଳି ଚଲାଉଥିଲେ, ଏଥିରୁ ସ୍ପଷ୍ଟ ଯେ ଏମାନେ ପ୍ରପର ଟ୍ରେନିଂ ନେଇକି ଆସିଥିଲେ ଲୋକମାନଙ୍କୁ ମାରିବା ପାଇଁ। କାରଣ ଏମାନେ କୌଣସି ଲୋକକୁ, ମାନେ ଛୁଆଠୁ ଆରମ୍ଭ କରି ବୁଢ଼ାଠୁ ଆରମ୍ଭ କରି ସମସ୍ତଙ୍କ ଉପରେ ମାନେ ଗୁଳି ଚଲେଇବା ଆରମ୍ଭ କରିଥିଲେ। ଏଇ ଯୋଉ ଘଟଣାଟି ଘଟିଲା, ଏଥିରେ ଯଦି ଆମେ ସଜିଦ ଆକ୍ରମର କଥା ଆମେ କହିବା, ଯିଏକି ମରିଯାଇଛି ବୋଲି କୁହାଲା, ଏଇ ଯୋଉ ଲୋକଟି ମରିଯାଇଛି ବୋଲି ଆମେ କହିବ, ସିଡନୀକୁ ଇଏ ଆପଣଙ୍କର ଯୋଉ ସଣ୍ଡେରେ ଏଇ ଘଟଣାଟା ଘଟିଛି, ୱାଜ୍ ଓରିଜିନାଲି ଫ୍ରମ୍ ହେଉଛି ହାଇଦ୍ରାବାଦର। ଏ ଲୋକର ଜନ୍ମ ଭାରତରେ ହୋଇଥିଲା, ସିଟି ହାଇଦ୍ରାବାଦରେ ଇଏ ରହୁଥିଲା। ତ ଆଜିକି ଦୀର୍ଘ ଯଦି ଆମେ କହିବ 22 ବର୍ଷ ପୂର୍ବେ ଯଦି ଆମେ କହିବ, ଇଏ ଭାରତ ଛାଡ଼ି ଦେଇଥିଲା। ହାୟର ଏଜୁକେସନ ପାଇଁ ଇଏ ହେଉଛି ଅଷ୍ଟ୍ରେଲିଆକୁ ଯାଇଥିଲା। ଅଷ୍ଟ୍ରେଲିଆକୁ ଗଲା ପରେ ଇଏ ବର୍ତ୍ତମାନ କ'ଣ କରିଥିଲା ନା ସେଇଠି ହିଁ ସେଟଲ୍ ହେଇଯାଇଥିଲା। 1998 ମସିହାରେ ଯଦି ଆମେ କହିବା, ଇଏ ଭାରତ ଛାଡ଼ି ଦେଇଥିଲା। ଛାଡ଼ିବା ପରେ ଇଏ ଯେତେବେଳେ ଅଷ୍ଟ୍ରେଲିଆରେ ଯାଇକି ରହୁଥିଲା, ପାଠପାଠ ପଢୁଥିଲା, ସେଠି ଡିଗ୍ରୀ ବି ନେଲା ଏବଂ ଡିଗ୍ରୀ ନେବା ପରେ ସେଇଠାରେ ହିଁ ଜଣେ ୟୁରୋପୀୟ ମହିଳାକୁ ବିବାହ କରିଥିଲା। ଏବଂ ବିବାହ କରିବା ଫଳରେ ସେଠାର ଅଷ୍ଟ୍ରେଲିଆର ଯୋଉ ଆମର ସିଟିଜେନସିପ୍ ଅଛି, ତ ଆକୁ ମିଳିଯାଇଥିଲା ଏବଂ ସେଇଠାରେ ହିଁ ୟାର ପୁତ୍ର ଜନ୍ମ ହୋଇଥିଲା ଏବଂ ଗୋଟେ ଝିଅ ମଧ୍ୟ ଜନ୍ମ ହୋଇଥିଲା। ତ ଏଇ ଯୋଉ ଜିନିଷ ଆମେ କହିବା, ବର୍ତ୍ତମାନ 1998 ମସିହାରୁ ଯଦି ଆମେ କହିବା 2025 ଭିତରେ ଇଏ ମାତ୍ର ଛଅ ଥର ହିଁ ଭାରତକୁ ଆସିଥିଲା। ଆଉ ବାକି ରହିଲା ତାଙ୍କ ପୁଅମାନେ, ସେମାନେ ବହୁତ ରେୟାର ଥିଲା ଯେତେବେଳେ ଏମାନେ ଭାରତକୁ ଆସୁଥିଲେ। ଇଏ ଲାଷ୍ଟ ଆସିଥିଲେ ତାଙ୍କର ଯୋଉ ପ୍ୟାରେଣ୍ଟସ୍ ଥିଲେ ବା ଯୋଉ ବାପା ଥିଲେ, ଯେତେବେଳେ ତାର ଡେଥ୍ ହେଇଗଲା, ସେଇ ସମୟରେ ହିଁ ଲାଷ୍ଟ ଇଏ ଭାରତକୁ ଆସିଥିଲା। ତାପରେ ହିଁ ମାନେ ଅଲଗା ସମୟରେ ଆଉ ଆସିନାହିଁ ବୋଲି ଆମେ କହିପାରିବା। 6-7 ବର୍ଷ ପୂର୍ବେ ହିଁ ଇଏ ଲାଷ୍ଟ ଟାଇମ୍ ଭାରତକୁ ଆସିଥିଲା।
He had completed a degree and had moved କରିଛି Australia in the search of employment ବୋଲି କୁହାହେଲା, before marrying a woman Europe O European origin ବୋଲି ଆମେ କହିଲେ। ସେଠାରେ ସାଜିଦ ଆକ୍ରମର ଦୁଇଟି ପିଲା ହେଲେ, ଜଣେ ଯଦି କହିବ ପୁଅ ଏବଂ ଝିଅ ବୋଲି କୁହାହେଲା। ଏବଂ ଏଠି ତାକୁ କୁହାହେଲା ଅଷ୍ଟ୍ରେଲିଆର ସିଟିଜେନସିପ୍ ମଧ୍ୟ ଆମେ ଯଦି କହିବ ତାଙ୍କ ଛୁଆମାନଙ୍କୁ ମିଳିଯାଇଥିଲା। ଜବକି ଇଏ ଯେହେତୁ ଭାରତୀୟ ଥିଲା, ତେଣୁ ଆକୁ ଇଣ୍ଡିଆନ ପାସପୋର୍ଟ ଆର ରହିଲା, କିନ୍ତୁ ଆର ପିଲା ଛୁଆ ଯେଉଁ ରହିଲେ ସେମାନଙ୍କୁ ଅଷ୍ଟ୍ରେଲିଆନ ସିଟିଜେନସିପ୍ ମିଳିଯାଇଥିଲା। ଇଏ ଜିନିଷ ଗୁଡ଼ିକ ହୋଇଥିଲା। ତ ଏଠି ଅବଶ୍ୟ ଇଏ ଭାରତରେ ଜନ୍ମ ହୋଇଛି, କିନ୍ତୁ କ'ଣ ଇଏ ଭାରତ ସାଙ୍ଗରେ ଆର ସମ୍ପର୍କ ଅଛି ନା? କାହିଁକି ନା ଇଏ ଦୀର୍ଘ 22 ବର୍ଷ ପୂର୍ବେ ଇଏ କ'ଣ ହେଉଛି ନା ଆମେ କହିବା 22ରୁ 25 ବର୍ଷ ହେଇଗଲାଣି, ଯଦି ଆମେ 1998 ମସିହା ହେଲାଣି, ତ 27 ବର୍ଷ ପାଖାପାଖି ହେଇଗଲାଣି ଆମେ କହିବା। ତ ଏତେ ବର୍ଷ ପୂର୍ବରୁ ଇଏ ଭାରତ ଛାଡ଼ି ସାରିଛି। ଏତେ ବର୍ଷ ଛାଡ଼ିବା ପୂର୍ବରୁ ଯଦି ଆମେ କହିବା ଏବେ ବର୍ତ୍ତମାନ ଆକୁ ଯୋଡ଼ିବା ଭାରତ ସହ, କାରଣ ପାକିସ୍ତାନର ଯେତେକ ନ୍ୟୁଜ୍ ଆଉଟଲେଟ୍ସ ରହିଲା ବା ପାକିସ୍ତାନର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ରହିଲା, ସେଥିରେ ପୁରା ଅଲ୍ ଓଭର ୱାର୍ଲଡରେ ସେ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି ଯେ ଭାରତ ଟେରରିଷ୍ଟ ଆକ୍ଟିଭିଟିଜରେ ଇନଭଲ୍ଭ ଅଛି। କାରଣ ଆପଣ ଜାଣିଥିବେ ଭାରତ ସବୁ ଜାଗାରେ ପାକିସ୍ତାନକୁ ଏକ୍ସପୋଜ କରୁଥିଲା ଟେରରିଷ୍ଟ ଆକ୍ଟିଭିଟିଜରେ। ତ ପାକିସ୍ତାନର ଏଇଠି ଗୋଟେ ପ୍ରକାର ଆମେ କହିପାରିବା ଏଇଟା ମାନେ ଷଡ଼ଯନ୍ତ୍ର କହିପାରିବା, ଯୋଉଠି ଭାରତୀୟ ଲୋକମାନଙ୍କୁ ଏଥିରେ କ'ଣ ହେଉଛି ନା ଇନଭଲ୍ଭ କରିବା ପାଇଁ ଏଠି ସେ ଜାଣି ଶୁଣିକି ଏଇ ଜିନିଷ କରାଯାଉଛି। ଯୋଉଥି ଫଳରେ ପ୍ରୋବ୍ଲେମ କ'ଣ ହେବ ନା ଆଗାମୀ ସମୟରେ ଯେତେବେଳେ ଭାରତୀୟ ଲୋକମାନେ ଅଷ୍ଟ୍ରେଲିଆକୁ କୌଣସି ଭିଜିଟ୍ କରିବାକୁ ଯିବେ ବା ଷ୍ଟଡି କରିବାକୁ ଯିବେ ବା ଟୁରିଜିମ୍ ଭିଜାରେ, ୱାର୍କ ଭିଜାରେ ଯିବେ, ତ ବର୍ତ୍ତମାନ ତାଙ୍କୁ ପାସପୋର୍ଟ ବା ଭିସା ମିଳିବା ବହୁତ ଅଧିକା ଡିଫିକଲ୍ଟିସ୍ ହେବ। କାରଣ ଯେତେବେଳେ ଗୋଟେ ଲୋକ ଦୀର୍ଘ ଏତେ ବର୍ଷ ରହିବା ପରେ ମଧ୍ୟ ରାଡିକାଲ ଏତେ ସେଣ୍ଟିମେଣ୍ଟ ହେଇକି ସେଇ ଏରିଆରେ ରହୁଥିବା ଲୋକମାନଙ୍କୁ ମାରିବା ପାଇଁ ମଧ୍ୟ ପଛଉ ନାହିଁ, ତ ଏବେ ବର୍ତ୍ତମାନ ସେମାନଙ୍କୁ ପାସପୋର୍ଟ ଭିସା ଦେବା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେବ ସେ ଦେଶମାନଙ୍କ ପାଇଁ। ଦେଖାଯାଉ ଆଗକୁ ଜଣାପଡ଼ିବ କ'ଣ ହେଉଛି। ଅଷ୍ଟ୍ରେଲିଆରେ ତ ଆମେ ଆଗରୁ ମଧ୍ୟ ଜାଣିଛେ ଭାରତୀୟ ଷ୍ଟୁଡେଣ୍ଟମାନଙ୍କ ଉପରେ ସେଠାର ଲୋକମାନେ ରେସିଜିମ୍ କରନ୍ତି, ଆଟାକ୍ ମଧ୍ୟ କରନ୍ତି। ତ ଇଏ ବି ଗୋଟେ ଆଗକୁ ଆହୁରି ମଧ୍ୟ ଇଏ ବଡ଼ ରୂପ ନେଇପାରେ ବୋଲି ଆମେ କହିପାରିବା। ଆଉ ଟିକେ ଯେତେବେଳେ ଆମେ ଆଗକୁ ବଢ଼ିବା, ଏଇ ଯେଉଁ ଘଟଣାଟି ଘଟିଛି, ପୋଲିସ ୱେୟାର କରେଣ୍ଟଲି ଇନଭେଷ୍ଟିଗେଟିଂ କରୁଛନ୍ତି। ଏଇ ଯେଉଁ ବାପ ପୁଅଙ୍କ ବିଷୟରେ ଯଦି ଆମେ କହିବା, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଯେତେବେଳେ ଖୋଲା ହେଇକି ଦେଖାହେଲା, ଆକୁ ଦେଖିବାକୁ ମିଳିଲା ଏଇ କିଛି ଦିନ ପୂର୍ବରୁ ଇଏ ଫିଲିପିନ୍ସ ଯାଇଥିଲେ। ହେଲେ ଫିଲିପିନ୍ସ ଯାଇଥିଲେ କାହିଁକି? କାରଣ ଏଠି ଆମମାନେ ସନ୍ଦେହ ଲଗାଉଛୁ ଯେ ଏମାନେ ଫିଲିପିନ୍ସ ଯେଉଁ ଯାଇଥିଲେ, ସେଠି ଯାଇକି ଏମାନେ କ'ଣ ହେଉଛି ନା ଅସ୍ତ୍ରଶସ୍ତ୍ରର ଟ୍ରେନିଂ ନେଇଥିଲେ ଏବଂ ଗୋଳା ବାରୁଦ ଆଣିକି ଆସିଥିଲେ। କାରଣ ଯେତେବେଳେ ଆଙ୍କୁ ଦେଖାଗଲା, ଆଙ୍କ ପାଖରେ ଛଅ ଛଅଟା ବନ୍ଧୁକ ଥିଲା। ମାନେ ଭାବନ୍ତୁ, ଗୋଟେ ସରିଲେ ଆଉ ଗୋଟେ ଆଣିକି ଏମାନେ ମାରିଥାନ୍ତେ। ଛଅଟା ବନ୍ଧୁକ ଏମାନେ ରଖିଥିଲେ, ତା ସହ ବହୁତ ସାରା ବମ୍ଠୁ ଆରମ୍ଭ କରି ଏସବୁ ଜିନିଷ ଗୁଡ଼ିକ ରଖା ହେଇଥିଲା। ମାନେ ବ୍ଲାଷ୍ଟ କରିବାର ମଧ୍ୟ ପ୍ଲାନିଂ ଏମାନଙ୍କର ଥିଲା। ତ ଏଠି ବର୍ତ୍ତମାନ ଯଦି କହିବ, ଦେ ଆରାଇଭ୍ ହେଉଛି 1 ନଭେମ୍ବରରେ ଯାଇଥିଲେ ହେଉଛି ଫିଲିପିନ୍ସକୁ ଏବଂ 28 ନଭେମ୍ବର ପର୍ଯ୍ୟନ୍ତ ସେମାନେ ପାଖାପାଖି ସେଠି ରହିଥିଲେ ବୋଲି ଆମେ କହିବା। ଏଇ ଘଟଣା ଗୁଡ଼ିକ ଯେତେବେଳେ ଯଦି ଦେଖିବା, ଏଇ ଯେଉଁ ଘଟଣାଟି ଘଟିଲା ଯେଉଁ ଆମେ କହିବା, ତ ସେଥିରେ ଏଇ ଯେଉଁ ନିର୍ଦ୍ଦୋଷ ଲୋକମାନଙ୍କର ମୃତ୍ୟୁ ହେଇଯାଇଛି ବୋଲି ଆମେ କହିବା। ମାତ୍ର ଛୋଟିଆ ଝିଅଟି ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଝିଅଟି ମଧ୍ୟ ଏଇ ଘଟଣାରେ ତାର ମୃତ୍ୟୁ ହେଇସାରିଛି ବୋଲି ଆମେ କହିବା। ତ ଏଇ ଝିଅଟିର କ'ଣ ଦୋଷ ଥିଲା? କାରଣ ଏଇଟା କାୟରତାର ନିଶାନୀ ଆମେ କହିପାରିବା ବା ଏଇଟା କାରଣ ତମେ ହେଉଛି କ'ଣ ହେଉଛି କୌଣସି ଆଇଡିଓଲୋଜି ଫଲୋ କରିଥାଇପାର ବା ତମେ କୌଣସି କଥା ରଖିବାକୁ ଚାହିଁଥାଇପାର, କିନ୍ତୁ ତା ମାନେ ଗୋଟେ ନିର୍ଦ୍ଦୋଷ ଛୁଆଠୁ ଆରମ୍ଭ କରି ନିର୍ଦ୍ଦୋଷ ଲୋକମାନଙ୍କୁ, ଏମାନଙ୍କ ତ କୌଣସି ଦୋଷ ନଥିଲା, ଏମାନେ ତ କୌଣସି ଦେଶ ସାଙ୍ଗରେ ଯୁଦ୍ଧ ବି କରୁନଥିଲେ, କିନ୍ତୁ ତଥାପି ଏମାନଙ୍କୁ କ'ଣ ହେଲା, ମୃତ୍ୟୁଦଣ୍ଡ ଦିଆହେଇଗଲା। ତ ଏଇ ଜିନିଷ ଗୁଡ଼ିକ କରିବା ଆତଙ୍କବାଦୀ ସଂଗଠନ ମାନଙ୍କର ଗୋଟେ କହିବ ଗୋଟେ ପ୍ରକାର ଚାଲ ବୋଲି କହିବ, ଯୋଉଥି ଫଳରେ ସେମାନେ ନିଜର ମାନେ ଡରକୁ ଅନ୍ୟମାନଙ୍କ ଭିତରେ ରଖିବା ପାଇଁ ଚାହାନ୍ତି। ତ ଏଇ ଜିନିଷ ଗୁଡ଼ିକ ସେମାନେ କରିଛନ୍ତି ବୋଲି ଆମେ କହିବା। କିନ୍ତୁ ଏସବୁ ଭିତରେ ଆପଣମାନେ ଯଦି ଏଇ ପୁରା ଘଟଣାକୁ ଯଦି ମୁସଲିମ ବିରୋଧୀ ମଧ୍ୟ ଦେଖିବେ, ତାହେଲେ ମଧ୍ୟ ଖରାପ। କାରଣ ମୁଁ ବହୁତ ସାରା ସମୟରେ ଦେଖିଛି, ଯେତେବେଳେ ଆମେ ଏଇଭଳିଆ ଭିଡ଼ିଓସ୍ ଗୁଡ଼ିକ ଆଣିଥାଉ, ବହୁତ ସାରା ଲୋକମାନେ ୟାକୁ ହିନ୍ଦୁ ମୁସଲିମ ଆଙ୍ଗେଲ ଦେଇଦିଅନ୍ତି ବା ମୁସଲିମ କମ୍ୟୁନିଟିକୁ ହିଁ କ'ଣ କରନ୍ତି ନା କ୍ୱେଶ୍ଚିନ୍ ମାର୍କ କରିଦିଅନ୍ତି। କିନ୍ତୁ ଏଠି ଆପଣମାନେ ଜାଣିବା ଦରକାର, ଏ ଘଟଣାରେ ଯଦି କୌଣସି କିଛି ଲୋକ, ଆମେ କହିବା କିଛି ଲୋକ ଯଦି ରାଡିକାଲ ମାଇଣ୍ଡସେଟ୍ରେ ଆସିକି ଲୋକମାନଙ୍କୁ ମାରିବା ପାଇଁ ପଛେଇ ନଥିଲେ, ଏଇ ସମୟରେ ଏକ ଏମିତି ବି ମୁସଲିମ ଲୋକ ଥିଲା ଯିଏକି ନିଜ ଜୀବନରେ ଖେଳିକି ଲୋକମାନଙ୍କୁ ମରିବାରେ ବଞ୍ଚେଇଥିଲା। ଏବଂ ସେ ବ୍ୟକ୍ତି ଜଣଙ୍କର ନାଁ ଯଦି ଆମେ ଦେଖିବା, ସେ ବ୍ୟକ୍ତି ଜଣକ ଯଦି ଆମେ ଦେଖିବା, ଇଏ ହେଉଛନ୍ତି ଅହମ୍ମଦ ଅଲ ଅହମ୍ମଦ। ଅହମ୍ମଦ ଅଲ ଅହମ୍ମଦର ଏଇ ଯୋଉ ପିକ୍ଚର ଆପଣ ଦେଖୁଛନ୍ତି, ଏଠି ଦେଖିପାରୁଥିବେ ଆତଙ୍କବାଦୀର ଯୋଉ ଲୋକଟି ଥିଲା ତା ହାତରେ ବନ୍ଧୁକ ଅଛି। ଇଏ ସେଠାରେ ଗୋଟେ ହେଉଛି ଫ୍ରୁଟ୍ସ ସେଲର ଥିଲା ବୋଲି ଆମେ କହିପାରିବା। ଇଏ ନିଜ ଜୀବନ ଚଳିକି, କାରଣ ଯିଏ ଆତଙ୍କବାଦୀ ସେ ଗୁଳି ଚଲାଉଛି, ଇଏ ପଛପଟୁ ଯାଇକି ତାକୁ ଧରିଛି। ଧରିବା ପରେ ଇଏ ଯୋଉ ଆତଙ୍କବାଦୀ ଯିଏ ରହିଛି, ଇଏ ବର୍ତ୍ତମାନ ଆ ଉପରେ ଗୁଳି ମଧ୍ୟ ଚଲେଇଛି, ଯୋଉଥି ଫଳରେ ଆଙ୍କ ଶରୀରରେ ଦୁଇଟି ଗୁଳି ମଧ୍ୟ ବାଜିଥିଲା। ତ ଏ ଦୁଇଟି ଗୁଳି ବାଜିବା ସତ୍ତ୍ୱେ ମଧ୍ୟ ଇଏ କ'ଣ କରିଥିଲା, ଲୋକମାନଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନ ସହ ଖେଳି ଯାଇଥିଲା ବୋଲି କୁହାହେଲା। ଯୋଉଥି ଫଳରେ ଏଇ ଯୋଉ ଏତେ ସାରା ଲୋକମାନେ ଯୋଉ ଆହୁରି ମଧ୍ୟ ଯଦି ଆମେ କହିବା, ଯୋଉ ଫାଷ୍ଟ ଯେତେବେଳେ ଇନିସିଆଲି ଆରମ୍ଭ ହେଇଥିଲା, ଆହୁରି ମଧ୍ୟ ଲୋକମାନଙ୍କର ମୃତ୍ୟୁ ହେଇଯାଇଥାନ୍ତା ଯଦି ଇଏ ନଥାନ୍ତେ, ଅହମ୍ମଦ ଅଲ ଅହମ୍ମଦ ଯଦି ନଥାନ୍ତେ, ମେ ବି ଏଇ ଯୋଉ ମୃତ୍ୟୁର ସଂଖ୍ୟା 15 16 ଆମେ କହୁଛେ, ଇଏ ବଢ଼ିକି ଆହୁରି ମଧ୍ୟ ବଢ଼ିଥାନ୍ତା, 30, 40, 50 ମଧ୍ୟ ହେଇପାରିଥାନ୍ତା। ତ ଯେତେବେଳେ ଇଏ ଜଣେ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଭାବେ ଗୁଳି ଖାଇବା ପରେ ମଧ୍ୟ ଅଟକେଇଥିଲେ, ତ ତାପରେ କ'ଣ ହେଲା ନା ଆକୁ ପରେ ପୋଲିସ ବି ମଧ୍ୟ ଆସିକି ୟାକୁ ମାରି ଦେଇପାରିବାରେ ସଫଳ ହେଇଥିଲା ବୋଲି ଆମେ କହିବା। ତ କୋଉଠି ନା କୋଉଠି ୟାଙ୍କର ବହୁତ ବଡ଼ ଅବଦାନ ହେଲା। ଏବେ ବର୍ତ୍ତମାନ ଇଏ ଅଷ୍ଟ୍ରେଲିଆର ହିରୋ ମଧ୍ୟ ଆମେ କହିଛେ। କିନ୍ତୁ ଦୁଃଖର କଥା, ୟାଙ୍କର ଯେହେତୁ ହାତରେ ଗୁଳି ବାଜିଥିଲା ବୋଲି ଆମେ କହିବା, ଏବେ ଡକ୍ଟରଙ୍କ କହିବା ହିସାବରେ ମେ ବି ୟାଙ୍କର ସେ ହାତକୁ କାଟି ଦିଆଯାଇପାରେ, କାରଣ ଆଗାମୀ ସମୟରେ ସେ ହାତ ଆଉ କାମ ଦେବ ନାହିଁ। ଏଭଳିଆ ଇନସିଡେଣ୍ଟ ମଧ୍ୟ ହେଇଛି। କିନ୍ତୁ ଏଭଳିଆ ଲୋକକୁ ଯଦି ଆମେ ହିନ୍ଦୁ ମୁସଲିମ ବା ମୁସଲିମ ବିରୋଧୀ ବୋଲି କହିବା, ତାହେଲେ କେମିତି ହେବ? ଏ ସମାଜରେ ଯଦି ଆମେ କହିବା, ନେଗେଟିଭ ଲୋକମାନେ ଯଦି ଅଛନ୍ତି, ତାହେଲେ ପଜିଟିଭ ଲୋକମାନେ ବି ଅଛନ୍ତି। ଯେଉଁମାନେ ଶାନ୍ତି ବନେଇ ରଖିବାକୁ ଚାହାନ୍ତି, ସେମାନଙ୍କ ସଂଖ୍ୟା ବହୁତ ଅଧିକା। ନେଗେଟିଭ ଇନସିଡେଣ୍ଟ ଗୁଡ଼ିକ ଘଟେଇବାର ଯଦି ଆମେ କହିବା ଭାରତରେ ବା ଅଲ୍ ଓଭର ୱାର୍ଲଡରେ ଯଦି ମୁସଲିମ କମ୍ୟୁନିଟି ମାନଙ୍କ ଭିତରେ ଯଦି ଦେଖିବା, ମାନେ ଯେଉଁମାନେ କି ଆତଙ୍କବାଦୀ ବା ହେଉଛି ରାଡିକାଲ ମାଇଣ୍ଡସେଟ୍ ଯଦି ଆମେ କହିବା, ମେ ବି 1ରୁ 2% ଥାଇପାରନ୍ତି। କିନ୍ତୁ 98% ଲୋକମାନେ ଯେଉଁମାନେ ରହିଲେ, ସେମାନେ ଶାନ୍ତି ବନେଇ ରଖିବା ପାଇଁ ଚାହାନ୍ତି। ତ ସେଇ ଜିନିଷର ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣ ଦେଖିବେ, ଏଇଠି ଦେଖିବାକୁ ପାଇଛନ୍ତି, ଯୋଉଟାକି ଅଷ୍ଟ୍ରେଲିଆନ ହିରୋ ଆମେ ଯୋଉ କହୁଛେ ବଣ୍ଡାଇ ବିଚ୍ରେ ଯୋଉ ହେଇଥିଲେ, ତ ତାଙ୍କ ବିଷୟରେ ଆମେ କହିଲେ। ଆଉ ତମେ ଜାଣିଛ, ମୁସଲିମ କମ୍ୟୁନିଟି ମାନଙ୍କ ଭିତରେ କୋଉଠି ନା କୋଉଠି ଜୁଇସ୍ କମ୍ୟୁନିଟିଙ୍କ ଅଗେନ୍ଷ୍ଟରେ ଟିକେ ଆକ୍ରୋଶ ଥାଏ, କାରଣ ଇସ୍ରାଏଲ ଜୁଇସ୍ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ଇସ୍ରାଏଲ ପ୍ୟାଲେଷ୍ଟାଇନ କନଫ୍ଲିକ୍ଟ ପାଇଁ ଏବଂ ବହୁତ ସାରା ଜିନିଷ ଗୁଡ଼ିକ ମଧ୍ୟ ତା ପାଇଁ ଅଛି। କିନ୍ତୁ ଏଠି ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେବେ, ଯୋଉ ଜୁଇସ୍ କମ୍ୟୁନିଟି ମାନଙ୍କୁ ଏତେ ମାତ୍ରା ହେଟ୍ରେଡ୍ ମିଳୁଛି, ସେଇ ଜୁଇସ୍ କମ୍ୟୁନିଟି ମାନେ ଯେହେତୁ ଇଏ ତାଙ୍କ ଜୀବନ ବଞ୍ଚେଇଲେ ଏବଂ ୟାଙ୍କର ବହୁତ ବଡ଼ ଅବଦାନ ମଧ୍ୟ ରହିଲା, ସେଥିପାଇଁ ଜୁଇସ୍ କମ୍ୟୁନିଟି ମାନେ ନିଜ ତରଫରୁ କଲେକ୍ସନ କରିକି ପାଖାପାଖି $1.3 million ୟାଙ୍କ ପାଇଁ ଆରେଞ୍ଜ କରିଛନ୍ତି, ଯାହାକି ତାଙ୍କର ଆଗାମୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରାଯିବ ଏବଂ ତାଙ୍କୁ ଦିଆଯିବ। କାରଣ ଏଇ ଯୋଉ ବ୍ୟକ୍ତି ଜଣକୁ ଦେଖିବେ, ଇଏ ବି ମଧ୍ୟ କହିପାରିବେ ଗୋଟେ ଫ୍ୟାମିଲି ମ୍ୟାନ୍ ମଧ୍ୟ କହିବ, କାରଣ ୟାଙ୍କର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ତଥାପି ଇଏ ଜିନିଷକୁ ନ ଭାବିକି ଯେ କାଳେ ସେ ଗୁଳିରେ ୟାଙ୍କର ବି ମୃତ୍ୟୁ ହେଇଯିବ, ତ ଏଇ ଜିନିଷ ନ ଭାବିକି ମଧ୍ୟ ଇଏ କ'ଣ କଲେ, ଲୋକଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ଏଇ ସେମ୍ ଭଳିଆ ଘଟଣା ଆପଣଙ୍କୁ ଯଦି ମନେ ଥିବ, ପହଲଗାମ ଇନସିଡେଣ୍ଟରେ ମଧ୍ୟ ହୋଇଥିଲା। ପହଲଗାମ ଇନସିଡେଣ୍ଟରେ ଯଦି ଦେଖିବେ, ଯେତେବେଳେ ହିନ୍ଦୁ ମୁସଲିମକୁ ପଚାରିକି ପାକିସ୍ତାନର ଆତଙ୍କବାଦୀମାନେ ଗୁଳି କରିକି ମାରୁଥିଲେ, ସେଇ ସମୟରେ ଜଣେ ମୁସଲିମ ବ୍ୟକ୍ତି ଯିଏକି କାଶ୍ମୀରକୁ ବିଲଙ୍ଗ କରୁଥିଲେ, ସିଏ ନିଜ ଜୀବନରେ ଖେଳିକି ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥି ଫଳରେ ସେମାନେ ରାଗିକି ତାକୁ ଗୁଳି କରିଦେଇଥିଲେ। କିନ୍ତୁ ଆପଣମାନେ ଆମେ ସମସ୍ତେ କ'ଣ କଲେ, ୟାକୁ ହିନ୍ଦୁ ମୁସଲିମର ଆଙ୍ଗେଲ ଦେଇଥିଲେ। ବହୁତ ସହଜ ୟାକୁ ହେଉଛି କ'ଣ କରିବା ନା ଆଙ୍ଗେଲ ଦେବା, କାରଣ ମିଡ଼ିଆ ହଉ ବା ଅନ୍ୟମାନଙ୍କୁ ଟିଆରପି ଦରକାର, ଭ୍ୟୁ ଦରକାର। କିନ୍ତୁ ଆମକୁ ଏଇ ଜିନିଷ ବି ବୁଝିବାକୁ ପଡ଼ିବ, ନେଗେଟିଭ ଲୋକମାନଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ ସବୁଠୁ ଅଧିକା ଲାଉଡ ସ୍ପୋର୍ଟ କରନ୍ତି, ଲାଉଡ ହେଇକି ଦେଖାନ୍ତି, ସମସ୍ତେ ସେଇମାନଙ୍କୁ ଦେଖନ୍ତି। ପଜିଟିଭିଟି ଯେତେ ଭଲ ହେଲେ ମଧ୍ୟ ଲୋକମାନେ ତାକୁ ଦେଖିବାକୁ ହିଁ ଚାହାନ୍ତିନି। ତ ଏଇ ଜିନିଷ ଭାବିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଯଦି ଆମେ ନେଗେଟିଭିଟିକୁ ହିଁ ମାନେ ସ୍ପ୍ରେଡ୍ କରିବାକୁ ଚାହୁଁଛେ, ତାହେଲେ କମେଣ୍ଟରେ ସେଇ ଜିନିଷ ଆମେ ଲେଖିବା। କିନ୍ତୁ ଯଦି ଆମେ ଚାହୁଁଛେ ଆମ ସମସ୍ତେ ଏକାଠି ହେଇକି ରହିବା, କାହିଁକି ନା ଆମେ ଯଦି କହିବା ସମସ୍ତେ ଖରାପ ନୁହନ୍ତି, କେବେ ବି ନୁହନ୍ତି। ଏଇ ଜିନିଷ ତମେ ବି ଜାଣିଛ। ସେ ଚାହେ ହିନ୍ଦୁ ହୁଅନ୍ତୁ, ସମସ୍ତେ 100% ଠିକ୍ ନୁହନ୍ତି, ବା ମୁସଲିମ ମାନେ ହୁଅନ୍ତୁ, ସମସ୍ତେ 100% ଠିକ୍ ନୁହନ୍ତି। କିନ୍ତୁ ଯଦି ଆମେ ପୁରା କମ୍ୟୁନିଟିକୁ ହିଁ ଆମେ ବ୍ଲେମ୍ କରିଦେବା, ତାହେଲେ ଏଇଟା ବି ଠିକ୍ ତ ନୁହଁ। ତ ସେ ଜିନିଷକୁ ଆମେ ବୁଝିବାକୁ ପଡ଼ିବ। ତ ଇଏ ଗୋଟେ ଛୋଟିଆ ଭିଡ଼ିଓସଟେ ଥିଲା, ଯେଉଁଥିରେ କି ଆମେ ଜଣେଇବା ପାଇଁ ଚାହୁଁଥିଲେ ଏଇ ଯେଉଁ ଘଟଣା ପଛରେ କାହାର ହାତ ଥିଲା। କେବଳ ଭାରତର ହାତ ନୁହଁ, କିଛି ଏମିତି ଲୋକମାନେ ବି ମଧ୍ୟ ଅଛନ୍ତି ଯେଉଁମାନେ କି ନିଜ ଜୀବନରେ ଖେଳିକି ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତ ଏବେ ବର୍ତ୍ତମାନ ଏଇ ସେସନକୁ ଆଗକୁ ବଢ଼ାଇବା ପୂର୍ବରୁ ଗୋଟେ ଛୋଟିଆ କଥାଟେ କହିବି। ଯଦି ଆପଣମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛ ଏବଂ ଆମର ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଥିଲୁ, ଯେଉଁ ପ୍ରୟାସରେ ଆମେ ଚେଷ୍ଟା କରୁଥିଲୁ ଯେ ଆପଣମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜର ସେଲ୍ଫ କନଫିଡେନ୍ସକୁ ପୁଣି ଆଉଥରେ ଫେରେଇ ଆଣିବେ। ଯଦି ଆପଣ ପ୍ରାଇଭେଟ ଜବ୍ରେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ବା ଆପଣ ଯଦି କୌଣସି ହାଉସ୍ ୱାଇଫ୍ ବି ହୁଅନ୍ତୁ ନା କାହିଁକି, ଯଦି ସର୍ଭିସ ସେକ୍ଟର ବି ଅଛନ୍ତି, ତାହେଲେ କୋଉଠି ନା କୋଉଠି ଗୋଟେ ଜିନିଷ ଆପଣ ଫେସ୍ କରୁଥିବେ, ସିଏ ହେଉଛି ସେଲ୍ଫ କନଫିଡେନ୍ସର ଅଭାବ। ବହୁତ ସାରା ସମୟରେ ଆପଣଙ୍କୁ ବହୁତ କିଛି କହିବାର ଥାଏ, ବହୁତ ସାରା ନିଜର ଆଇଡ଼ିଆଜକୁ କମ୍ୟୁନିକେଟ୍ କରିବାର ଥାଏ, କିନ୍ତୁ ସେ ଜିନିଷକୁ ଆମେ କରିପାରୁନାହିଁ। କାହିଁକି? କାରଣ ଆମର ସ୍କିଲ୍ସର ଅଭାବ ଥାଏ, କମ୍ୟୁନିକେସନ୍ ସ୍କିଲ୍ସର ଅଭାବ ଥାଏ। ଏବଂ ଏସବୁ ଜିନିଷରେ ଯଦି ଆଜି ବି ମଧ୍ୟ ଆପଣ ଡିଲ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ। ଆପଣଙ୍କର ଯଦି ଆମେ କହିବା, ଇଏ ହେଉଛନ୍ତି ସେ ବ୍ୟକ୍ତିଙ୍କ ବିଷୟରେ ଆମେ କହିବା, ନେକ୍ସଟ ଜେନ୍ ସେଲର ଆମେ କହିପାରିବା। ତ ନେକ୍ସଟ ସେଲର କମ୍ୟୁନିକେସନ୍ ଆମେ ସ୍କିଲ୍ସ ବ୍ୟାଚ୍ ଆଣିଛୁ ବୋଲି କୁହାହେଲା। ଏଥିରେ ଆପଣଙ୍କୁ A to Z ସବୁ କିଛି ଶିଖାଯିବ। ଆପଣଙ୍କ କମ୍ୟୁନିକେସନକୁ କେମିତି ଆପଣ ଇମ୍ପ୍ରୁଭ୍ କରିବେ, ତା ବିଷୟରେ ମଧ୍ୟ ଆପଣ ଜାଣିବାକୁ ମିଳିବ। ତା ସହ ଆପଣ ହେଉଛି କେମିତି ନିଜ ଉପରେ ସେଲ୍ଫ କନଫିଡେନ୍ସ ଆଣିପାରିବେ ଏବଂ ଆ ସାଙ୍ଗରେ ବହୁତ ବେଷ୍ଟ ଜିନିଷ, ଆପଣ ଯଦି ବିପିଓରେ ଜବ୍ କରିବାକୁ ଚାହୁଁଛନ୍ତି ବା ଅନ୍ୟ କୌଣସି ଜାଗାରେ ଜବ୍ କରିବାକୁ ଚାହୁଁଛନ୍ତି, କେମିତି କଷ୍ଟମରକୁ କନଭିନ୍ସ କରିବେ ଏବଂ କେମିତି କଷ୍ଟମର ସାଙ୍ଗରେ ଡିଲ୍ କରିବେ, ସେ ବିଷୟରେ ମଧ୍ୟ ଶିଖାଯାଉଛି। ଏବଂ ତା ସହ ଆପଣଙ୍କୁ ଟେଲିକଲିଂଠୁ ଆରମ୍ଭ କରି ବହୁତ ସାରା ଜିନିଷ ଗୁଡ଼ିକର ଟ୍ରେନିଂସ୍ ଗୁଡ଼ିକ ମଧ୍ୟ ଏଠି ଦିଆଯିବ, ଯାହାକି ଆପଣଙ୍କୁ ହେଲ୍ପ କରିବ ନିଜ ଗୋଡ଼ରେ ଆଉଥରେ ଠିଆ ହୋଇ ନିଜର ପ୍ରଫେସନକୁ ଚୁଜ୍ କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ଆପଣ ଯଦି ପ୍ରାଇଭେଟ୍ ସେକ୍ଟର ଅଛନ୍ତି, ତାହେଲେ ତ ଆହୁରି ମଧ୍ୟ ବେଷ୍ଟ ହେବ ଆପଣମାନଙ୍କ ପାଇଁ।
ଏ କୋର୍ସଟି, ଯେଉଁଥିରେ କି ଆପଣ ସବୁ କିଛି ଦେଖିବାକୁ ମିଳିବ। ଆଉ ହଁ, ସବୁଠୁ ବେଷ୍ଟ ଜିନିଷ ହେଉଛି ଯେଉଁମାନେ ଟପ୍ 10 ଷ୍ଟୁଡେଣ୍ଟସ୍ ଆମର ରହିବେ, ସେମାନଙ୍କୁ ଆପଣଙ୍କର ହେଉଛି ଆଡ୍ଡା 24/7ର ଅଫିସରେ ଆପଣଙ୍କୁ ଏକ ଇଣ୍ଟର୍ନସିପ୍ ମଧ୍ୟ ଦିଆଯିବ, ଯେଉଁଥିରେ ସେମାନେ ଯେତିକି ଟଙ୍କା ଏ କୋର୍ସର ପ୍ରାଇସ୍ ନୁହଁ, ତାଠୁ ଅଧିକ ସେମାନେ ସାଲାରୀ ହିସାବରେ ମଧ୍ୟ ପାଇପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିମ୍ପଲ୍ ଆଡ୍ଡା 24/7ର ଆମର ଏଇ ଯେଉଁ ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ କଲ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ। ବହୁତ ଜଲ୍ଦି ଏ ସେସନ୍ଟି ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଏକ୍ସପର୍ଟସ୍ ମାନେ ଆପଣଙ୍କୁ ଗାଇଡ୍ କରିବେ ବୋଲି ଆମେ କହିପାରିବା। ଏବଂ ଏହାର ପ୍ରାଇସେସ୍ ଗୁଡ଼ିକ ବି ବହୁତ କମ୍ ରଖାହେଇଛି। ଆପଣ ଯଦି କହିବ, 30 ଡିସେମ୍ବରରୁ ଏ ବ୍ୟାଚେସ୍ ଆରମ୍ଭ ହେଉଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଜି ହିଁ ଏଇ ନମ୍ବରରେ ଯେଉଁ ତଳେ ଦିଆଯାଇଛି ନମ୍ବରରେ କଲ୍ କରନ୍ତୁ, ବା ମୋ ସହ ଯଦି ପର୍ସନାଲି କଣ୍ଟାକ୍ଟ ହେବାକୁ ଚାହୁଁଛନ୍ତି, ତ ମୋ ନମ୍ବର ମଧ୍ୟ ଆପଣ ରଖିପାରିବେ। ମୋ ନମ୍ବରଟି ଆପଣମାନେ ଲେଖିଦିଅନ୍ତୁ। ନମ୍ବରଟି ହେଲା 8249099707। ଏ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଯଦି ଆପଣଙ୍କର କିଛି କ୍ୱେରିଜ୍ ଥିବ ଏ ବ୍ୟାଚେସ୍କୁ ନେଇକି ବା ଆପଣଙ୍କର କିଛି ଡାଉଟ୍ସ ଗୁଡ଼ିକ ଥିବ, ତାହେଲେ ମୋତେ ନିଶ୍ଚିତ ଭାବେ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସେସନରେ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି। ଧନ୍ୟବାଦ।